ହିତାଧିକାରୀ ଚୟନରେ ସ୍ୱଚ୍ଛତା ଆଣିବା ପାଇଁ ହିତାଧିକାରୀଙ୍କ ନାମ ସାର୍ବଜନୀନ କରାଯାଉ। ଗରିବ ଜନସାଧାରଣଙ୍କ ନିମନ୍ତେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ବିଭିନ୍ନ ଜନହିତକାରୀ ଯୋଜନା ଉଦ୍ଦିଷ୍ଟ ପରିବାରର ଉନ୍ନତି ନିମନ୍ତେ ଲାଗୁ କରାଯାଉଛି, ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ଅଥବା ବିଜୁ କୁଡ଼ିଆ କିମ୍ବା ମନରେଗା ଯୋଜନା, ଏଭଳି ଅନେକ ଯୋଜନା। କିନ୍ତୁ ଯେଉଁ ମହତ୍ଵ ଉଦ୍ଦେଶ୍ୟ ପାଇଁ ଯୋଜନା କାର୍ଯ୍ୟକାରୀ ହେବା କଥା ତା ନହୋଇ ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା କରି ଜନହିତକାରୀ ଯୋଜନା ହାତେଇବା ସଫଳ ହେଉଛନ୍ତି, ଯାହାଫଳରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଛନ୍ତି ବୋଲି ପରିଲକ୍ଷିତ କରି ହିତାଧିକାରୀଙ୍କ ନାମକୁ ସାର୍ବଜନୀନ କରିବା ପାଇଁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ହୃଷିକେଶ ଜେନା ଏବଂ ପୂର୍ବତନ ଆୟତପୁର ପଞ୍ଚାୟତର ସମିତି ସଭ୍ୟ ଗୋକୁଳ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ କଟକସଦର ବିଡ଼ିଓ ରାଜୀବ ଲୋଚନ ପଣ୍ଡାଙ୍କୁ ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ହଁ, ବର୍ତ୍ତମାନ ଆମର ଆୟତପୁର ଗୋକୁଳ ଚନ୍ଦ୍ର ପ୍ରଧାନ ଆଉ ପୀୟୂଷ ପରିଡ଼ାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରୁ କେତେଜଣ ପ୍ରତିନିଧିମଣ୍ଡଳ ଆସିଥିଲେ। ମୋତେ ଗୋଟେ ଦାବିପତ୍ର ଦେଇ ଯାଇଛନ୍ତି। ମନରେଗା କାର୍ଯ୍ୟ ଆଉ 14 CFCର କାର୍ଯ୍ୟ ଯେଉଁ ହେଉଛି, ସେଥିରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ସେ ଦାବି ଜଣାଇଛନ୍ତି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଆଇନ ଅନୁସାରେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଠିକ୍ କାର୍ଯ୍ୟକାରୀ କରାଯିବ।
କଟକସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।